ଆଞ୍ଚଳିକ ସନ୍ତୁଳନ ଓ ସାମାଜିକ ସହଭାଗିତା କ୍ଷମତାର ଚାବିକାଠି। ପରିଚୟ ବନାମ ରାଷ୍ଟ୍ରବାଦ ଭିତରେ ଲୁଚି ରହିଛି ପ୍ରକୃତ ଲଢ଼େଇ। ରାଜନୈତିକ ପାରା ଭିତରେ ପଶ୍ଚିମବଙ୍ଗରେ ଏଥର ବି ଚିତ୍ର ସ୍ପଷ୍ଟ। ନିର୍ବାଚନ କୌଣସି ଲହର କିମ୍ବା ଚେହେରାରେ ନୁହଁ, ବରଂ ତୃଣମୂଳ ସ୍ତରରେ ଏକଜୁଟ ହୋଇଥିବା ସମୀକରଣ ହିଁ ସ୍ଥିର କରିବ। କ୍ଷମତାରେ ଥିବା ତୃଣମୂଳ କଂଗ୍ରେସ ନିଜର ମଜବୁତ ସାମାଜିକ ସହଭାଗିତା, ମହିଳା ଭୋଟ ବ୍ୟାଙ୍କ ଏବଂ ଜନକଲ୍ୟାଣକାରୀ ଯୋଜନା ଦ୍ୱାରା ଲଗାତାର ଚତୁର୍ଥ ଥର ବିଜୟ ନେଇ ଛାତି ପିଟୁଛି। ଅନ୍ୟପଟେ ବିଜେପି 2021 ପରାଜୟକୁ ଅନୁଶୀଳନ କରି ଆକ୍ରମଣାତ୍ମକ ଢଙ୍ଗରେ ଦିଦିଙ୍କ ହାତରୁ ପାୱାର ଛଡ଼ାଇ ନେବା ପାଇଁ କସରତ କରୁଛି। 2021 ନିର୍ବାଚନ ଫଳାଫଳକୁ ଅନୁଧ୍ୟାନ କଲେ ଜଣାପଡ଼ିବ ଯେ ପଶ୍ଚିମବଙ୍ଗର କ୍ଷମତାର ଚାବିକାଠି କୌଣସି ବଡ଼ ନ୍ୟାରେଟିଭରେ ନୁହଁ, ବରଂ ଉତ୍ତରରୁ ଦକ୍ଷିଣକୁ ସମ୍ପ୍ରସାରିତ ଆଞ୍ଚଳିକ ସନ୍ତୁଳନ, ସାମାଜିକ ସହଭାଗିତା ଏବଂ ଭୋଟ ଟ୍ରାନ୍ସଫରରେ ଲୁଚି ରହିଛି। ଏହି ସମୀକରଣ ହିଁ ସ୍ଥିର କରିବ 2026ର ବାଜି।